ଆଙ୍କୁ ଯିଏ ପୂଜା କରିଥାଏ ତାହା ସିଦ୍ଧି ହୋଇଥାଏ। ଭଗବତୀଙ୍କ ପାଖରେ ଯାହା ଚଣ୍ଡୀ ଯିଏ କରିଥାନ୍ତି, ଯିଏ ମାନସିକ କରିବା ପାଇଁ ଚାହାନ୍ତି, ବହୁତ ଦୂର ଦୂରାନ୍ତର ଲୋକମାନେ ଏଠାରେ ଆସିଥାନ୍ତି। ଯେ ମାନସିକ କରିଥାନ୍ତି, ମା ମୁଁ ତୋ କତିରେ ଚଣ୍ଡୀଟେ କରି, ମା ମୁଁ ତୋତେ ଶାଢ଼ୀଟିଏ ଅର୍ପଣ କରି, ମା ମୁଁ ତୋତେ ଫୁଲଟିଏ ଦେବି। ଯେମିତି କୁହାଯାଇଥାଏ, ଦେନା ହୋ ତ ଦୀଜିଏ ଜନ୍ମ ଜନ୍ମ କା ସାଥ, मेरे सिर पर रख दो माता अपने के दोनों हाथ। ଆପଣଙ୍କ ଯଦି ମୋ ଶିର, ମୋ ମଥା ଉପରେ ଯଦି ଆପଣଙ୍କ ହାତ ରହିବ, ମୁଁ ସଂସାର କେଉଁଠି ହାରିବିନି।
ହଁ, ଠିକ।
ଆଜି ବି ମୁଁ ଆପଣଙ୍କ ଦୁଇ ଶ୍ଲୋକ ଗାଇପାରୁଛି କି ଦୁଇ ପଦ ମନ୍ତ୍ର ଗାଇପାରୁଛି ଯେ ଆଜି ମୁଁ ଆପଣଙ୍କ ଆଗରେ ମାଆଙ୍କ ସମ୍ମୁଖରେ ବସିଛି ଆରି ପାଇଁ।
ନିହାତି।
ଇଏ ଜୀବନ୍ତ, ଇଏ ଜୀବନ୍ତ, ଇଏ କଥା କହିଲା ବାଲା ମା। ଇଏ କୌଣସି କେହି ପଥର ଭାବିବେ ନାହିଁ, ଇଏ ଜୀବନ୍ତ, ଇଏ ଜୀବନ୍ତ। କେତେ ସୁନ୍ଦର ମୂର୍ତ୍ତି ଆପଣ ଦେଖନ୍ତୁ, କେତେ ସୁନ୍ଦର ହସ ହସ ମୁହଁ ମାଆଙ୍କର। ଇଏ ମାଆଙ୍କର ପୂଜକ, ଇଏ ମାଆଙ୍କର ପୂଜା, ଆମେ ସମସ୍ତେ ମାଆଙ୍କର ପୂଜକ। ଆମ ଉପରେ ମାଆଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ କିଛି ଦରକାର ନାହିଁ, କେବଳ ମା ଦରକାର।